ସ୍ୱାଧୀନତା ଦିବସ ବା ଅଗଷ୍ଟ 15 ପାଇଁ ଭାଷଣ। ଆଜି ଆମ ବିଦ୍ୟାଳୟରେ ସ୍ୱାଧୀନତା ଦିବସ ପାଳନ ଅବସରରେ ମୁଁ କିଛି କହୁଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଅଗଷ୍ଟ ମାସଟି ଆଧୁନିକ ଭାରତର ଜାତୀୟ ଜୀବନର, ବିଶେଷ କରି ଭାରତର ସ୍ୱାଧୀନତା ସଂଗ୍ରାମ ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ମାସ। ଜାତିର ଜନକ ମହାତ୍ମା ଗାନ୍ଧୀ ସ୍ୱାଧୀନତା ଆନ୍ଦୋଳନର ମହାନାୟକ ଭାବେ ଅଗଷ୍ଟ ମାସର ଏହି ତିଥି ଗୁଡ଼ିକର ପ୍ରେରଣା ଓ ପରିଣତି ସହ ଓତପ୍ରୋତ ଭାବେ ଜଡ଼ିତ। ସ୍ୱାଧୀନ ଶବ୍ଦଟି ସମସ୍ତଙ୍କ ପାଇଁ ସ୍ୱାଗତ ଯୋଗ୍ୟ, ପରାଧୀନ ବେଦନାଦାୟକ। ଇଂରେଜମାନେ ମାତ୍ର 30 ପାଉଣ୍ଡ ଖର୍ଚ୍ଚ କରି ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଢ଼ିଥିଲେ, ସେହି କମ୍ପାନୀ କେତେଟା ବର୍ଷ ଭିତରେ ପବିତ୍ର ଭାରତ ଭୂଖଣ୍ଡକୁ କରାୟତ୍ତ କରିନେଲେ। ସେତେବେଳେ ଭାରତର ଦୁର୍ବଳ ମୋଗଲ ବାଦଶାହ ବାହାଦୁର ଶାହ ଜାଫର, ଭାରତୀୟମାନଙ୍କ ମଧ୍ୟରେ ଏକତାର ଘୋର ଅଭାବ, ଭାଇ ଭାଇ ମଧ୍ୟରେ ଶିଖି ମନାଇ ମନୋଭାବ ଆମକୁ ପରାଧୀନ କରିଦେଲା। 1942 ଅଗଷ୍ଟ 8 ତାରିଖ ରାତିର ବିଳମ୍ବିତ ପ୍ରହରରେ ବମ୍ବେଠାରେ କଂଗ୍ରେସ ଅଧିବେଶନରେ ସ୍ପଷ୍ଟ ଓ ଦୃଢ଼ କଣ୍ଠରେ ମହାତ୍ମା ଗାନ୍ଧୀ ଘୋଷଣା କଲେ, "ମୁଁ ତୁରନ୍ତ ସ୍ୱାଧୀନତା ଚାହୁଁଛି। ଆଜି ରାତିରେ ଚାହୁଁଛି। ଯଦି ସମ୍ଭବ ସୂର୍ଯ୍ୟୋଦୟ ପୂର୍ବରୁ ଆମକୁ ସ୍ୱାଧୀନତା ମିଳୁ।" ହେଲେ ଦେଶବାସୀଙ୍କ କଥା ଛାଡ଼, ସ୍ୱୟଂ ଗାନ୍ଧୀଙ୍କ ବ୍ୟକ୍ତିଗତ ସ୍ୱାଧୀନତା ବଳି ପଡ଼ିଗଲା। ରାତି ପାହିବା ପୂର୍ବରୁ, ଅର୍ଥାତ୍ 1942 ଅଗଷ୍ଟ 9 ତାରିଖ ଭୋର 5ଟା ବେଳେ ବ୍ରିଟିଶ ପୋଲିସ ଗାନ୍ଧିଜୀଙ୍କୁ ଗିରଫ କରିନେଲା। ଭାରତ ଛାଡ଼ ବୋଲି ବ୍ରିଟିଶ ଶାସକଙ୍କୁ ନିର୍ଦ୍ଦେଶ ଦେଲା ବେଳେ ଏହି ମୁକୁଟବିହୀନ ସମ୍ରାଟ ଓ ଜନଗଣକ ମହାତ୍ମା ଦେଶବାସୀଙ୍କୁ ଡାକରା ଦେଇଥିଲେ, କର ବା ମର। ଜେଲ୍ ଭିତରେ ନିଜର ପ୍ରିୟ ସହକାରୀ ମହାଦେବ ଦେଶାଇ ଓ ଅନୁଗତ ପତିପ୍ରାଣା ପତ୍ନୀ କସ୍ତୁରୀବାଙ୍କୁ ହରାଇ ଭଗ୍ନ ସ୍ୱାସ୍ଥ୍ୟରେ ବାପୁଜୀ ସ୍ୱାଧୀନ ଭାରତକୁ ଅଖଣ୍ଡ ଓ ନିରାପଦ ରଖିବାକୁ ଶେଷ ପର୍ଯ୍ୟନ୍ତ ଚେଷ୍ଟା କରି ଚାଲିଲେ। 1757ର ପଲାସୀ ଯୁଦ୍ଧ, 1764 ବକ୍ସାର ଯୁଦ୍ଧ ପରେ ଭାରତମାତା ଛିନ୍ନମସ୍ତା ହୋଇଗଲା। ଭାରତବାସୀ ଅନାଥାଶ୍ରମର ଅନାଥ ଶିଶୁ ହୋଇଗଲେ। ଜରା ନିବାସରେ ଜରା ନିର୍ଯାତିତ ବୃଦ୍ଧ ପାଲଟିଗଲେ। ତଥାପି ଭାରତବାସୀ ଇଂରେଜ ଜାତି ବିରୁଦ୍ଧରେ ପ୍ରଚଣ୍ଡ ମୁକାବିଲା କଲା। ସିରାଜ ଦୌଲାଙ୍କ ଠାରୁ ଆରମ୍ଭ କରି ଟିପୁ ସୁଲତାନ, ଜୟୀରାଜଗୁରୁଙ୍କ ଠାରୁ ଆରମ୍ଭ କରି ଲକ୍ଷ୍ମଣ ନାୟକ ପର୍ଯ୍ୟନ୍ତ ଦେଶ ପାଇଁ ପ୍ରାଣବଳି ଦେବାକୁ ଆଗେଇ ଆସିଲେ। ଶତ ସହସ୍ର ନରନାରୀ, ଯୁବକ ଯୁବତୀ, ଛାତ୍ରଛାତ୍ରୀ, ପଙ୍ଗୁ ସନ୍ନ୍ୟାସୀ ଭାରତରେ ସ୍ୱାଧୀନତା ଲାଗି ବଜ୍ର ସଂକଳ୍ପ ନେଲେ। ସେମାନେ ଚାହିଁଥିଲେ ରକ୍ତ ବଦଳରେ ମୁକ୍ତି, ପରାଧୀନ ବଦଳରେ ସ୍ୱାଧୀନତା। 1857 ସିପାହୀ ବିଦ୍ରୋହରେ ଝାନ୍ସୀ ରାଣୀଙ୍କ ରୁଣ କୁହାଟରେ ଇଂରେଜ ସେନାପତି ଚମକି ଉଠିଲେ। ଜଗଦୀଶପୁରର ଜମିଦାର କନୱର ସିଂ ଇଂରେଜର ମୁକାବିଲା ଲାଗି ନିଜ ହାତକୁ ନିଜ ତରବାରୀରେ କାଟି ଗଙ୍ଗାକୁ ଉତ୍ସର୍ଗ କଲେ। ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ ସାରା ଭାରତ ପ୍ରକମ୍ପିତ ହେଲା। କୁଟି ଖାଅ କାଟି ପିନ୍ଧ ସ୍ଲୋଗାନ ସାରା ଦେଶରୁ ପ୍ରତିଧ୍ୱନିତ ହେଲା। 1938 କିଶୋର ଶହୀଦ ବାଜିରାଉତଙ୍କ କଣ୍ଠରୁ ଶୁଭିଲା, ପ୍ରଜାମଣ୍ଡଳର ହୁକୁମ ନାହିଁ, ଡଙ୍ଗା ମୁହିଁ ଛାଡ଼ିବି ନାହିଁ। 1942ରେ ବମ୍ବେର ଗୋଆଲିୟର ଟ୍ୟାଙ୍କ ମଇଦାନରୁ ପ୍ରତିଧ୍ୱନିତ ହେଲା, ଭାରତ ଛାଡ଼, କର ଅବା ମର। 1944ରେ ବିଶ୍ୱତ୍ରାସୀ ସୁଭାଷ କହିଲେ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। 1947 ମସିହା ଅଗଷ୍ଟ 15 ତାରିଖରେ ଦେଶ ସ୍ୱାଧୀନ ହେଲା। ପିଲାରୁ ବୁଢ଼ା ଦେଶ ଲାଗି ପାଗଳ ହୋଇଗଲେ। ତ୍ରିରଙ୍ଗା ଝଣ୍ଡା ଭାରତର ସଫେଦ ଆକାଶରେ ରୋମାଞ୍ଚ ସୃଷ୍ଟି କଲା। ଆଜି ଆମେ ସ୍ୱାଧୀନ ଦେଶର ସ୍ୱାଧୀନ ସନ୍ତାନ। ଆଜି ସେହି ଝଣ୍ଡା ତଳେ ଶପଥ ନେବା, ଭାରତକୁ ମହାନ କରି ଗଢ଼ିବା। ସ୍ୱାଧୀନତା ଦିବସ ଆମ ପାଇଁ ଗର୍ବ ଓ ଗୌରବର ବିଷୟ। ସ୍ୱାଧୀନତା ଆମ ଜାତିର ଜୀବନ ମନ୍ତ୍ର। ସ୍ୱାଧୀନତାକୁ ଆମେ ଯେପରି ଅନ୍ୟ ହାତରେ ପୁଣି ଟେକି ନ ଦେବୁ। ଏହି ଦିବସରେ ଆମେ ସମସ୍ତେ ଦେଶର ଅଖଣ୍ଡତା, ପ୍ରଗତି ଏବଂ ସାର୍ବଭୌମ ପାଇଁ ଶପଥ ନେବା ଉଚିତ। ଦୋଷ ଥିଲେ ନିଜ ଗୁଣରେ କ୍ଷମା ପ୍ରଦାନ କରିବେ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ।